ହ୍ୟାଲୋ ଏଭ୍ରିୱାନ୍, ଆମ ସାଙ୍ଗମାନଙ୍କର ଆକ୍ଚୁଆଲି ବହୁତ ହି ଦିନ ପରେ ଦେଖା ହେଇଥିଲା ଆଉ ଗୋଟେ ପ୍ଲାନିଂ ଥିଲା, ମାନେ ଗୋଟେ ଫଙ୍କସନ୍କୁ ଯିବାର ଥିଲା। ଆସନ୍ତୁ ଦେଖିବା ଫଙ୍କସନ୍ରେ କ'ଣ ହେଲା ଆଣ୍ଡ କଣ୍ଟିନ୍ୟୁ ପ୍ଲିଜ୍ କରିବେ।
ଯିଏ ଫାଇନାଲି ଆଜି ମିଟ୍ ହେଇଛି।
ସବୁବେଳେ ମୁଁ ଭର୍ଚୁଆଲି
ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟଣ୍ଟା
ସବୁବେଳେ ମୁଁ ଭର୍ଚୁଆଲି ହିଁ ଦେଖା କରେ।
ଟିକେ ବାହାରୁଛି।
ଆଉ ଆପଣମାନଙ୍କୁ ଏତେ ଦିନ ପରେ ମତେ ଦେଖି କେମିତି ଲାଗିଲା ଜଣେଇବେ।
କମେଣ୍ଟରେ ନିହାତି।
ସ୍ପେଶାଲି ପୁଅ ପିଲା କହିବ, ଝିଅ ପିଲା କହିବନି, ପୁଅ ପିଲା କହିବେ।
ପ୍ଲିଜ।
ଆଲୋ, କେତେ ସେ କରିବ ମୁଁ ବୁଝିପାରୁନି।
କଣ୍ଡକ୍ଟର ଅଛନ୍ତି ସେ।
ହେଉଛନ୍ତି ପାର୍ଟ ଟାଇମ୍ କଣ୍ଡକ୍ଟର। ଠିଆ ହେଇକି ଗଲେ ବି ଚଳିବ।
ତୁ ଟିକେ ଓହଳି ଓହଳି ହେଇକି ଯାଉନୁ, ଯେମିତି ଯାଆନ୍ତି ବାଡ଼ାନ୍ତି ଢାଇ ଢାଇ ଢାଇ, ଚାଲ ଚାଲ ଚାଲ।
ମୁଁ ଏତେ କଦର୍ଯ୍ୟ କାହିଁ ଦେଖାଯାଉଛି?
ଇଏ ଭଲ ଦେଖାଉଛି, ସ୍କୁଲ କଦର୍ଯ୍ୟ ଦେଖାଉଛି।
ପୁଅ ପିଲା ଭଳିଆ ଦେଖାଗଲେନି।
ଆମର ଝିଅ ପିଲା। କାଲି ଜିରୋ ମତେ କଣ ଦେଖାଉଛି ତାପସୀ କଣ କହୁଥିଲା ଏମିତି କରିକି, ଧନ ଧରି ଧରି ଗେଲୁ ତମ ବିନା ରହ ଟିକେ ଗେଲୁ ତମ ବିନା ଭଲ ଲାଗୁନି। ଏଇଭଳିଆ ମୁଁ ଗୋଟେ ରେଷ୍ଟୁରାଣ୍ଟରେ ବସି ମୋ ସାମ୍ନାରେ ସେ ଏଇଭଳିଆ ବସି କଥା ହଉଛି। ମୁଁ ବୋର ହେବି ନା ନାଇଁ କହିଲୁ? ତମର ସିନା ଧନ ଅଛି, ଆମର ତ ଧନ ନାହିଁ। ଏଇଠୁ
କେତେଟା ଆଣିକି ଦେଇଦି।
ତମେ ଆମେ ଆଣିଦବୁ, ତମେ ଖୋଜିକି ପାଇଗଲ।
ତ ଆମର ଯେହେତୁ ଭୁବନେଶ୍ୱରରେ ମାନେ ରହିବାର ଥିଲା ସେଦିନ, ତ ସେଥିପାଇଁକି ଆମେ ରୁମ୍ ନେଇଥିଲୁ। ଆଉ ଆମର ଏବେ ବର୍ତ୍ତମାନ ଫର୍ମାଲିଟିସ୍ ଯାହା ବି ରହିଛି, ଆଧାର କାର୍ଡ଼ ହେକା ବା ଯାହା ସବୁ ରହିଛି, ସେଗୁଡ଼ା ସବୁ ଏବେ ହେଉଛି। ଆଉ ମାନେ ୱେଟ୍ କରୁଛୁ କେତେ ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଯିବାର ଅଛି ମାର୍କେଟ ବିଲ୍ଡିଂ, କାହିଁକିନା ଆମର ଗୋଟେ ଶାଢ଼ୀ ସେଠୁ କିଣିବାର ଅଛି।
ଏଇଗୁଡ଼ା ସବୁ ସୋସିଆଲ ମିଡ଼ିଆରେ ବାହାରିଲେ।
ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଇଏ ହେଉଛନ୍ତି, ଆମେ କୁଲି ନେଇକି ଆସିଛୁ 100 ଟଙ୍କା ଦେଇକି ବ୍ୟାଗ୍ ବୋହିବା ପାଇଁ।
ରୁମ୍ରେ ପହଞ୍ଚିଲା ପରେ ଫଟାଫଟ ଫ୍ରେଶ୍ ହେଇକି ଆମେ ପଳେଇ ଆସିଲୁ ମାର୍କେଟ ବିଲ୍ଡିଂ। ଆଉ ଆମର ଯିବାର ଥିଲା କଳା ମନ୍ଦିରରୁ ଗୋଟେ ଶାଢ଼ୀ ନେବା ପାଇଁକା। ଆଉ ବହୁତ ସାରା କଲେକ୍ସନ୍ ବି ଥିଲା କଳା ମନ୍ଦିରରେ। ଏମିତି ବି ବହୁତ ମାନେ ଭଲ ମିଳିଯାଏ, ଆରାମସେ ମିଳିଯିବ ଆପଣଙ୍କୁ। ତ ଏମିତି ବି ଝିଅ ପିଲାମାନେ ଜାଣିଥିବେ, ବହୁତ କନଫ୍ୟୁଜ୍ଡ ଥାଆନ୍ତି କିଛି କିଣାକିଣି କଲାବେଳେ। ତ ଶାଢ଼ୀ କିଣିବା ପରେ ମାର୍କେଟ ବିଲ୍ଡିଂ ପୁଣି ଝିଅମାନେ ଆଉ ସ୍ପେଶାଲି ଗ୍ୟାଙ୍ଗ ହେଇକି 5-6 ଜଣ ଯଦି ଯାଇଥିବେ, ଆପଣ ଜାଣିଥିବେ ଯେ ଆପଣ ସେଇ ରାସ୍ତାରେ ଫେରିକି ଆସିଲା ବେଳେ ଆପଣଙ୍କ ଇଚ୍ଛା ହେଉଥିବ ମୁଁ ଏଇଟା କିଣିଦେବି, ସେଇଟା କିଣିଦେବି। ତ ଆମ ସହିତ ବି ସେଇଆ ହିଁ ସେମ୍ ଥିଲା। ଯାଇଥିଲୁ ଗୋଟେ ଜିନିଷ ପାଇଁ ଆଉ 100 ପ୍ରକାର ଜିନିଷ ଏଇଟା ସେଇଟା ଏମିତି ନେଇକି ଆସିଲୁ। ଆଉ ଇଭେନ୍ ମାର୍କେଟ ବିଲ୍ଡିଂରେ ବି ମାନେ ଯେମିତିକି ଆମର ଷ୍ଟେସନାରୀ ହଉ, ଏମିତି ବହୁତ ସାରା ଜିନିଷ ବି ଥାଏ, ଯେଉଁଟାକି ଆପଣଙ୍କୁ ଲାଗିବ ଯେ ମୁଁ ଏଇଟା ନେଇକି କ'ଣ କରିବି, କିନ୍ତୁ ଏତେ ସୁନ୍ଦର ଲାଗେ ବା ବହୁତ ହି କ୍ୟୁଟ୍ ଲାଗେ ଯେ ଇଚ୍ଛା ହୁଏ ନେଇକି ପଳେଇ ଆସିବା ପାଇଁ। ତ ଗୋଟେ ଜିନିଷ ପାଇଁ ଯାଇକି ଇଏ ବର୍ତ୍ତମାନ ଦେଖୁଛନ୍ତି ଆମର ପାଇଜାମା, ଡେଲି ୟୁଜ୍ ପାଇଜାମା। ତାପରେ ପୁଣି ଥରେ ପଳେଇ ଆସିଲୁ। ଦେନ୍ ଇଏ ଆମର ପୁଣି ଥରେ ତାର କ'ଣ ମନେ ପଡ଼ିଗଲା ତାପସୀ ମ୍ୟାଡ଼ାମଙ୍କର, ସେ ପୁଣି ଥରେ ପଳାଉଛି। ତ ଏଇଭଳିଆ ଏପଟ ସେପଟ ଏପଟ ସେପଟ ହେଇକି। ଆଉ ହଁ, ମାର୍କେଟ ବିଲ୍ଡିଂରେ ଆମେ କ'ଣ କ'ଣ କିଣିଲୁ ତାର ଭ୍ଲଗ୍ଟା ଆପଣ ପୂର୍ବ ଭିଡ଼ିଓରେ ଦେଖି ସାରିଥିବେ। ଆଉ ପ୍ଲିଜ୍ ଯଦି ଦେଖିନାହାନ୍ତି, ଯାଇକି ଚେକ୍ ଆଉଟ୍ କରିନେବେ। ବହୁତ ସାରା ଫନ୍ ଅଛି ଆଣ୍ଡ ବହୁତ ସାରା ମସ୍ତି ଅଛି, ଆପଣଙ୍କୁ ସିଓର ବହୁତ ହି ବେଶୀ ଭଲ ଲାଗିବ। ତ ନେକ୍ସଟ ଯାଇଥିଲୁ ଆମେ ଶ୍ରୀଲେଦର, କାହିଁକିନା ସମସ୍ତଙ୍କର କିଣିବାର ଥିଲା ଫୁଟୱେୟାର। ଆଉ କିଣିବା ସରିଲା, ମାନେ କିଣାକିଣି ସରିଲା ପରେ ଆମେ ପୁଣି ଥରେ ଫଟାଫଟ ଗଲୁ ରୁମ୍କୁ। ତାପରେ ରେଡ଼ି ହେଲୁ। ଆଉ ରେଡ଼ି ହେଲା ବେଳେ ଭିଡ଼ିଓସ୍ କରିବା ପାଇଁକି ମୁଁ ଭୁଲି ଯାଇଛି। ଯେମିତି ମେକଅପ୍ ଫେକଅପ୍ ସେମିତି ଭାବିଥିଲୁ କରିବୁ get ready with me and but କ'ଣ ହୁଏ ନା, ଆପଣ ଯେତେବେଳେ ବହୁତ ହି ତରତରରେ କୁଆଡ଼େ ଯିବାର ଥାଏ ତ ଭୁଲି ହିଁ ହେଇଯାଏ। ମୁଁ ଜାଣିନି ସମସ୍ତେ କେମିତି ମେଣ୍ଟେନ୍ କରନ୍ତି ସବୁ ଜାଗାକୁ ଗଲାବେଳେ ଗେଟ୍ ରେଡ଼ି ୱିଥ୍ ମିର ଯାହା ବି ଭିଡ଼ିଓସ୍ ଥାଏ। ବଟ୍ ଏନିୱେଜ୍, ଯାଇକି ପହଞ୍ଚିଗଲୁ ଫଙ୍କସନ୍, ମାନେ ଆମ ମ୍ୟାମ୍ଙ୍କ ମ୍ୟାରେଜ୍ ଥିଲା, ଆମେ ଯାଇଥିଲୁ ୱେଡ଼ିଙ୍ଗକୁ। ଆଉ ୱେଡ଼ିଙ୍ଗରେ खाते पीते घर के लोग ତ ଖାଇବା ପିଇବା ଛଡ଼ା ସେମିତି କିଛି ଆଉ ନଥାଏ। ତ ଟିକେ ଫଟୋ ଦୁଇ ତିନିଟା ଉଠେଇବା, ଖାଇ ପିଇକି ଘରକୁ ଫେରିବା। ତ ଫଟୋ ଉଠା ସରିଗଲା ଆଉ ଏବେ ଟାଇମ୍ ହେଇଗଲା ରିଟର୍ଣ୍ଣ କରିବାର, କାହିଁକିନା ରିଟର୍ଣ୍ଣ କରିବା ପରେ ବି ବହୁତ ସାରା କାମ ଥିଲା। ଆକ୍ଚୁଆଲି ବହୁତ ହି ହେକ୍ଟିକ୍ ଡେ ଥିଲା। ତ ଆମେ ଫଟାଫଟ ମାନେ ଗଲୁ, ତାଙ୍କର ମାନେ ମ୍ୟାମ୍ଙ୍କ ସହିତ ଦେଖା କଲୁ। ଆମର ଯେଉଁମାନେ ଅଲଗା ଫ୍ୟାକଲ୍ଟିସ୍ ମାନେ ଥିଲେ, ସମସ୍ତଙ୍କ ସହିତ ବହୁତ କ୍ୱିକଲି ଦେଖା ହେଇଗଲୁ। ତାପରେ ଆଉ ବାହାଘରକୁ ଆସିଛେ ମାନେ ତ ଆମର ଫଟୋ ଗୋଟେ ଦୁଇଟା ନିଶ୍ଚୟ ଭାବରେ ଉଠା ହେବ। ତ ଜାଗା ଖୋଜୁଛନ୍ତି ବର୍ତ୍ତମାନ ଆମର ମ୍ୟାଡ଼ାମ୍ ମାନେ, କେଉଁଠି ଉଠେଇଲେ ବହୁତ ହି ଭଲ, ମାନେ ପରଫେକ୍ଟ ଫଟୋ ଆସିବ ନା। ରେଡ଼ି ହେବା ପାଇଁ ଟାଇମ୍ ଲାଗିଛି, ଶାଢ଼ୀ ପିନ୍ଧିବା ପାଇଁ ଟାଇମ୍ ଲାଗିଛି, ଆଉ ଯଦି ଫଟୋ ନ ଉଠେଇବା ତାହେଲେ ୱେଷ୍ଟ ହେଇଯିବ ନା। ତ ଫଟୋ ବହୁତ ଜାଗାରେ ଟ୍ରାଏ କରି କରି ଉଠା ଉଠି କରି।
ତାପରେ ଆମେ ଫେରିଲୁ ଆମର ରୁମ୍କୁ। ଆଉ ରୁମ୍କୁ ଫେରିବା ପରେ କହୁଥିଲି ନା, କାମ ହେଉଛି କ'ଣ କହିଲେ, ସେଦିନ ଆମର ଭର୍ଚୁଆଲ୍ ସାଙ୍ଗର ଥିଲା, ମାନେ ପ୍ରଜ୍ଞାର ଥିଲା ଟ୍ରେନ୍ ରାତିରେ, ତ ଆମେ ତାକୁ ଛାଡ଼ିବା ପାଇଁ ଯାଇଥିଲୁ। ତ କାଳେ ଟ୍ରେନ୍ ମିସ୍ ହେଇଯିବ, ସେଥିପାଇଁ ଆମେ ପୁରା ଫଟାଫଟ ବାହାରିକି ଯାଇଥିଲୁ, ମାନେ ତାକୁ ଯାଇକି ଛାଡ଼ିଦେଲୁ।
ଭର୍ଚୁଆଲ ସାଙ୍ଗ ହଁ, ସମସ୍ତେ ତ ଭର୍ଚୁଆଲ ହେଇଯିବ। ମୁଁ ନୟାଗଡ଼, ସିଏ କୁଆଡ଼େ, ଇଏ କୁଆଡ଼େ।
ତମର ଯାଉ ଟିକେ ଦେଖା ହେଇଯାଉଛି।
ଆମର କୋଉଠି ମଝିରେ ମଝିରେ?
ମୁଁ ଯିବି ପାରାଦୀପ, ତମେ ଯିବ ଝାରସୁଗୁଡ଼ା, ସିଏ ଯିବେ ନୟାଗଡ଼। କିଏ କୋଉଠି ରହିବ? କିଏ ପାଖରେ, ଇଏ ପାଖରେ ଥିଲା, ଇଏ ଟିକେ ଦୂରକୁ ପଳେଇଗଲା।
କ'ଣ କହୁଥିଲି, ଦିନ ସାରାରେ ଦିଟା କମେଡି ହେଇଛି। ଗୋଟେ ହେଲା ସେ ଅଟୋ ବାଲା, ଆଉ ଗୋଟେ ମାର୍କେଟ ବିଲ୍ଡିଂ ଜିନିଷ ବାଲା।
ଗିଫ୍ଟ।
ସେଇଠି ଜିନିଷ।
ଅଟୋ ବାଲା ସାଙ୍ଗେ କ'ଣ କମେଡି ହେଲା? ଯୋଉ ପଇସା କଥା?
ନାଇଁ, ସେ ଯୋଉ ଜିନିଷ ଥିଲା, ସେ ଗାଡ଼ି ଚାଲିଲା।
ତାପରେ ସେ ବାହୁ
ଟାଣିକି ରଖିଦେଲି। କହୁଛି ମୁଁ ଟାଣିଲି ବୋଲି ସେ ରହିଲା।
ଆଲୋ, ମୁଁ ଟାଣିଲି ବୋଲି ନୁହେଁ, ମୁଁ ଟାଣି ଦେଇଛି। ମୁଁ କହୁଛି ମୋ ହାତ।
ନା, ସେ କ'ଣ କହିଲା ସେତେବେଳେ? କହିଲା ସିଏ ଶୁଣି ନଥିଲା, ମୁଁ ଟାଣିକି
ମୁଁ କହିଲି ଅଙ୍କଲ ଶୁଣି ନଥିଲେ, ସମସ୍ତେ ଡାକିଲେ, ମୁଁ ଟାଣିଦେଲି।
ଆଉ
ନାଇଁ, ଏ ଭାଇ ଯାଉଛନ୍ତି 5ଟା ରାତିରୁ ଜିମ୍, ଇଏ ବଡ଼ ସ୍ୱାସ୍ଥ୍ୟବାନ ହଉଛି।
ସୁନି ଆଉ ତାପସୀ ଠିକ ଅଟୋ ଅଟକେଇଛନ୍ତି, ମନ୍ଦିର ମୋର ଦୂରରେ ଠିଆ ହେଇକି।
ବୁଝେ I I I I I.
ଏମିତି ମୋ
ଏକ ତ ବହୁତ ଦିନ ପରେ ଦେଖା ହେଇଥିଲା, ମାନେ ସମସ୍ତଙ୍କର ଏକାଠି, ଆଉ ଟାଇମ୍ଟା ବି କେତେ ମାନେ ଜଲ୍ଦି ପଳେଇଲା ଜଣାପଡ଼ିଲାନି। ତ ପ୍ରଜ୍ଞା ତ ରାତିରେ ହିଁ ପଳେଇଥିଲା, ତ ସକାଳୁ ସକାଳୁ ଆମ ସମସ୍ତଙ୍କୁ ରିଟର୍ଣ୍ଣ କରିବାର ଥିଲା। ତ ବାସ୍ ହେଇଗଲା ଆମର ଗୋଟେ ଦିନିଆ ବୁଲାବୁଲି, ଯାହା ବି କହିପାରିବେ, କିଣାକିଣି, ବୁଲାବୁଲି, ସବୁ ଜିନିଷ ସରିଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ଦେବେ। ଆଣ୍ଡ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Tata, bye bye and thanks for watching.